ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକର ମହୁଳପାଳ ପଞ୍ଚାୟତଠାରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ପଞ୍ଚାୟତର 3000ରୁ ଅଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରଥମେ ଶହୀଦ ବୀର ବାଜିରାଉତଙ୍କ ପ୍ରତିମା ଉପରେ ପୁଷ୍ପ ମାଲ୍ୟାର୍ପଣ କରି ବାଇକ୍ ଶୋଭାଯାତ୍ରା ଆରମ୍ଭ କରିଥିଲେ। ପରେ ସଭାସ୍ଥଳରେ ଯୋଗଦେଇ ଉପସ୍ଥିତ ଥିବା କର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତୁତ କରିଥିବା ସମସ୍ତ ଯୋଜନା ବିଷୟରେ କହିଥିଲେ। ଏହା ସହିତ ପୂର୍ବଦିନମାନଙ୍କରେ ସବୁ ନିର୍ବାଚନ ମଣ୍ଡଳୀରେ ଯେତେ ଜନହିତକର କାମ ହୋଇଛି, ତାହା କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ତାହାର ଆଜି ପ୍ରତିଫଳନ ଦେଖିବାକୁ ମିଳିଥିବା କଥା କହିଛନ୍ତି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହା ସହିତ ଉପସ୍ଥିତ ଥିବା ସାଂସଦ ପ୍ରାର୍ଥୀ କହିଛନ୍ତି, ଅନ୍ୟ ଦେଶ ତଥା ରାଜ୍ୟମାନଙ୍କ ଅପେକ୍ଷା ଆମ ରାଜ୍ୟରେ ମାଆମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ଚିନ୍ତିତ ଥାନ୍ତି। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଏହାର ଏକ ବଡ଼ ଉଦାହରଣ। ଏହି ଯୋଜନାରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ରହିଥିବା ବେଳେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ଉଭୟ ସାଂସଦ ଏବଂ ବିଧାୟକ ବିପୁଳ ଭୋଟରେ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନ ଏନ୍ଏସି ନଗରପାଳ ଯୁବନେତା ଶୁଭେନ୍ଦୁ ସାହୁ, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, କାମାକ୍ଷାନଗର ଏନ୍ଏସି ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ସମେତ ବିଭିନ୍ନ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ସହିତ ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଜୋନ୍ ନମ୍ବର 3 ଚାରୋଟି ପଞ୍ଚାୟତରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମାନ୍ୟବର ମନ୍ତ୍ରୀ ଆଉ ବିଧାୟକ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କ ସହିତ ମୁଁ ଆସିଥିଲି ଏଠିକି। ଆଉ ଏଠି ବିପୁଳ ସଂଖ୍ୟାରେ ଯଦି ଦେଖିବେ, ମା ମାଉସୀମାନେ ଏକତ୍ରିତ ହେଇଥିଲେ। ଆମର ପୁରା କ୍ୟାଡର ଯେଉଁ ଅଛି, ବିଜେଡ଼ି ପରିବାର ଆଉ ପୁରା କ୍ୟାଡର ସମସ୍ତେ ଥିଲେ, ସରପଞ୍ଚ ସମସ୍ତେ, ସଭ୍ୟ ସମସ୍ତେ, ଚେୟାରମ୍ୟାନ୍ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଥିରୁ ଗୋଟିଏ ଜିନିଷ ଜଣାପଡ଼ୁଛି, ଯେଉଁ ନାରୀ ଶକ୍ତି ଅଛି, ଓମେନ୍ ଏମ୍ପାୱାରମେଣ୍ଟ ଅଛି। ବାକି କେଉଁଠି କ'ଣ ହେଉଛି ନ ହେଉଛି, ବାକି ରାଜ୍ୟ ହେଉ, ଦେଶରେ କେଉଁଠି ହେଉଛି, ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଖାଲି ଲୋକ କହନ୍ତି, କେବେ କିଛି କରନ୍ତିନି। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି କରିକି ଦେଖେଇଛନ୍ତି। ବିଏସ୍କେୱାଇ ଯଦି କହିବି, ମୁଁ ଜଣେ ଡାକ୍ତର, ଯଦି ଦେଖିବେ ପୁରୁଷଙ୍କୁ 5 ଲକ୍ଷ ଦେଉଛନ୍ତି କିନ୍ତୁ ସ୍ତ୍ରୀକୁ 10 ଲକ୍ଷ ଦେଉଛନ୍ତି। ଇଏ ହେଉଛି ଆକ୍ଚୁଆଲ ୱୁମେନ୍ ଏମ୍ପାୱାରମେଣ୍ଟ। ତାର ଯଦି ଆପଣ ଦେଖିବେ, ତାର ଯେଉଁ ରେକଗ୍ନିସନ୍ ଯଦି ଦେଖିବେ, ଆଜି ଏଇ କର୍ମୀ ସମ୍ମିଳନୀରେ ଆପଣ ଦେଖିପାରିବେ, 2000ରୁ 3000 ଭିତରେ ଆମର ଏଠି କର୍ମୀ ସବୁ ଏକତ୍ରିତ ହେଇଥିଲେ ଆଉ ବେଶୀ ମା ମାଉସୀମାନେ ଏକାଠି ହେଇଥିଲେ। ତାର ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସକ୍ସେସଫୁଲ୍ ମିଶନ ଆଉ ତାଙ୍କର ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ର ଯେଉଁ ସକ୍ସେସଫୁଲ୍ ଅଛି, ସକ୍ସେସ୍ ଷ୍ଟୋରି ଅଛି, ସେ ଆଜି ଏଇଠି ଦେଖିପାରିବା। ଆଉ ଆମେ ଫୁଲ୍ କନଫିଡେଣ୍ଟ ଯେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଦୁଇଟି ଯାକ ଆମର ଲୋକସଭା ଆଉ ବିଧାନସଭାରେ ଆମେ ଜୟଯୁକ୍ତ ହେବୁ ଆଉ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବୁ।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଜୋନ୍ 3ରେ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ପ୍ରାୟ 4-5 ହଜାର ଲୋକଙ୍କର ସମାଗମ ହୋଇଥିଲା। ମାଆମାନଙ୍କର, ବେସିକାଲି ମାଆମାନେ ବହୁତ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ମୁଁ ଭାବୁଛି ବୋଧେ ନିଶ୍ଚିନ୍ତ କାମାକ୍ଷାନଗର ନିର୍ବାଚନରେ ହେଉ, ଢେଙ୍କାନାଳ କନଷ୍ଟିଟ୍ୟୁନ୍ସିରେ ହେଉ, ଦୁଇଟି ଯାକ ଭୋଟ ଶଙ୍ଖରେ ଦେବେ ଏବଂ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ମାନ୍ୟବର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଏମ୍ପି ଭାବରେ ଡକ୍ଟର ଅବିନାଶ ସାମଲ ମହୋଦୟ।
ଆଜି 3 ନମ୍ବର ଜୋନ୍ର ଚାରୋଟି ପଞ୍ଚାୟତରେ ଆମର କର୍ମୀ ସମ୍ମିଳନୀ ହେଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମର କର୍ମୀ ଯୋଗ ଦେଇଥିଲେ। ମୋର ବିଶ୍ୱାସ ପ୍ରାୟ 4000 ଉପରେ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କିଭଳି ଭାବରେ ଚତୁର୍ଥ ଥର ପାଇଁ ମୋତେ ନିର୍ବାଚିତ କରିବେ ଏବଂ ଆମର ସଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ମଧ୍ୟ ବିପୁଳ ଭୋଟରେ ଦେବେ, ଏ ବିଶ୍ୱାସ ମୋର ଅଛି। କାରଣ ଆମେ କାମ କରିଛୁ ନବୀନ ପଟ୍ଟନାୟକ ନେତୃତ୍ୱରେ। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଏହା ତାର ପ୍ରତିଫଳନ। ଆପଣମାନେ ଦେଖୁଥିବେ, ଗୋଟିଏ ପଞ୍ଚାୟତ ଆଜି ଅନ୍ୟ କୌଣସି ରାଜନୈତିକ ଦଳ ତାଙ୍କର ଯେତେ ସେ ଗୋଟେ ନିର୍ବାଚନ ମଣ୍ଡଳୀ କଲେ ବୋଧେ ଏତିକି ଲୋକ ହେଉନାହାନ୍ତି। ଆମେ ତିନି ଚାରିଟା ପଞ୍ଚାୟତ ଯେତିକି ହେଇଛି, ଏ ପ୍ରତିଫଳନ ଦେଖାହେଉଛି କିଭଳି ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସ ଅଛି, ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଅଛି। ମୁଁ ଆଶା କରିବି ସେ ଆସ୍ଥା ଭୋଟ ବାକ୍ସରେ ପ୍ରତିଫଳନ ହେବ। ଧନ୍ୟବାଦ।